ମା ଶାରଳାଙ୍କ ପୀଠରେ ଚାଲିଛି ଶାରଦୀୟ ପୂଜା। ରୀତିନୀତିରେ ମାଙ୍କ ସ୍ବତନ୍ତ୍ର ପୂଜାର୍ଚ୍ଚନା ହେଉଛି। ମୂଳାଷ୍ଟମୀ ଠାରୁ ଆରମ୍ଭ ହେଉଥିବା ଏହି ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ଶାରଳା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ରିପୋର୍ଟର ଦୀପ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପ୍ତି, ପୀଠରେ ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୋଇଯାଇଛି। ଆଜି ମାଙ୍କ କ'ଣ ରୀତିନୀତି ହେଇଛି ଆଉ ଦର୍ଶକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହ ଉତ୍କଣ୍ଠା ରହିଛି?
ହଁ ଗାୟତ୍ରୀ, ଗତ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ମୂଳାଷ୍ଟମୀ ଠାରୁ ଅକ୍ଟୋବର 2 ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ଚାଲିଛି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ। ଓଡ଼ିଶାର ଶକ୍ତି ପ୍ରାଚୀନ ଶକ୍ତିପୀଠ ଜଗତସିଂହପୁର ଜିଲ୍ଲା କର୍ଣ୍ଣପୁର ରହିଛି ଅଧିଷ୍ଠାତ୍ରୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠ। ଆଜି ହେଉଛି ମାଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏ 3 ଦିନ ମାଙ୍କର ମହିଷାମର୍ଦ୍ଦିନୀ ବେଶ ହବ। ଆମ ପାଖରେ ଅଛନ୍ତି ପୂଜକ, ଯେ ପଚାରି ବୁଝିବା ଏ ଯୋଉ ମାଙ୍କର ପୂଜା ଚାଲିଛି, ଯେ ଆଜି ଷଷ୍ଠୀ ହଉଛି, କଣ ଆରମ୍ଭରୁ କଣ ଶେଷ ପର୍ଯ୍ୟନ୍ତ କେମିତି ପୂଜା ଚାଲିବ, ଯୋଉ ନୀତି ନିୟମ କେମିତି କଣ ଚାଲିଛି ଆଜି ଷଷ୍ଠୀରେ କେମିତି?
ଆଜି ହେଲା ତପଷଷ୍ଠୀ। ପ୍ରଥମ ମାଙ୍କର ମହିଷାମର୍ଦ୍ଦିନୀ ବେଶ ସନ୍ଧ୍ୟାରେ ଅନୁଷ୍ଠିତ ହବ। 3 ଦିନ ଯାକ ମା ରାତ୍ର ଷୋଡ଼ଶୋପଚାର ପୂଜା ସାରିକି ସୁସଜ୍ଜିତ ବିମାନରେ ମା ତାଙ୍କ ପୁରୁଣା ସ୍ଥାନ ବା ନଣ୍ଡା ଦେଉଳକୁ ଗମନ କରିବେ ରାତ୍ର 12ଟା ସୁଦ୍ଧା। ତାପରେ ସେଠୁ ଆସିକି ମାଙ୍କର ପହଡ଼ ପଲଙ୍କ ଲାଗି ହବ। ପୁଣି ରାତ୍ର ସକାଳ 5ଟାରେ ମଙ୍ଗଳା ଆଳତୀ, ତାପରେ ମଇଲମ ଉପରେ ବେଶ, ତାପରେ ପୁଣି ଷୋଡ଼ଶ ଉପଚାର ପୂଜା ବେଶ ବସିବ। ପୁଣି ସପ୍ତମୀ ପୂଜା ପାଇଁ ଶସ୍ତ୍ର ଅସ୍ତ୍ର ଶସ୍ତ୍ର ସବୁ ପୂଜା ହବ। ତାପରେ ରାତି ପାଇଲେ ମହାଷ୍ଟମୀ, ମହାଷ୍ଟମୀ ପରେ ସନ୍ଧି ପୂଜା। ମାଙ୍କର ଗୋଟେ ହେଲା ସ୍ୱତନ୍ତ୍ର ପୂଜା ଇଏ। ଏ ସନ୍ଧି ପୂଜା ଦେଖିବାକୁ ବହୁତ ଲୋକ ସମାଗମ ହେବେ। ରାତ୍ର 2ଟା ସୁଦ୍ଧା ପୂଜା ବସିବ, ସନ୍ଧି ପୂଜା। ସେଇ ପୂଜାରେ ମାଙ୍କୁ କେବଳ ବଟପଣ୍ଡା ପୂଜା କରିବେ ରାତ୍ର 2ଟା 2:30 ମଧ୍ୟରେ। ତାପରେ ମା ତା ପରଦିନ ମହାନବମୀ ବା ବିଶ୍ରାମ, ତାପରେ ଦଶହରା, ତାପରେ କଳସ ଘଟ ସମର୍ପଣ ବା ଆମର କଳସ ଘଟ ବିସର୍ଜନ ହବ ଚନ୍ଦନ ପୁଷ୍କରଣୀରେ।
କରୋନା ମହାମାରୀ ସମୟରେ 2 ବର୍ଷ ପୂଜା ଚାଲିଥିଲେ ମଧ୍ୟ, ନୀତି ଚାଲିଥିଲେ ମଧ୍ୟ, ନୀତିକାନ୍ତରେ ମାନେ କଟକଣାକୁ ମାନିକିରି କିଛି ଭକ୍ତ ବା ସେବାୟତ ଆସିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସଦା ଆସିପାରୁନଥିଲେ ଶ୍ରଦ୍ଧାଳୁ ମାନେ। ଏବେ ପୂଜା ଚାଲିଛି, ଭକ୍ତ ଆସୁଛନ୍ତି। ଏ ପୂଜାରେ ଯୋଉ ଚାଲିଛି କିଭଳି ଭାବରେ ଆପଣଙ୍କ ଭକ୍ତ ଆସିଲା ପରେ କିଭଳି ପୂଜା କେମିତି ଲାଗୁଛି?
ଖୁସିମୟ ଲାଗୁଛି, ଆନନ୍ଦମୟ ଲାଗୁଛି। ଭକ୍ତଙ୍କ ବିନା ମନ୍ଦିର ପୁରା ସୁନସାନ ଥିଲା, ତ ଭକ୍ତମାନେ ଆସିବା ଦ୍ଵାରା ମାଙ୍କର ଯୋଉ ବେଶଭୂଷା ହଉଛି ଦର୍ଶନରେ ସେ ଶୁଭ ମାନେ ସେ ଆଶୀର୍ବାଦ ଲାଭ କରିକି ଭକ୍ତ ବିନା ଭଗବାନ ମାଙ୍କ ବଢିଆ ଲାଗୁଛି। ଦଶହରାଟା ଏ ବର୍ଷଟା ବହୁତ ଭଲରେ ଭଲରେ କଟୁଛି। ତ ମାନେ ଯେତିକି ଲୋକ ଏଠିକି ହଉଛନ୍ତି, ତାଠୁ ଏବେ ଆହୁରି ଲୋକ ଧୀରେ ଧୀରେ ବଢୁଛନ୍ତି ଏ ଦର୍ଶନ, ମହିଷାମର୍ଦ୍ଦିନୀ ବେଶ ଦର୍ଶନ କରିବା ପାଇଁ।
ଗାୟତ୍ରୀ, ଶୁଣୁଥିଲେ ଜଗତସିଂହପୁର ଜିଲ୍ଲାରେ ଅଧିଷ୍ଠାତ୍ରୀ ଶାରଳାଙ୍କ ପୀଠରେ ଯେଉଁଭଳି ଭାବରେ କରୋନା କଟକଣା ଲାଗୁଥିଲା, କଟକଣା ପରେ କୋହଳ ହେଲା ପରେ ଏବେ ମାଙ୍କ ପାଖକୁ ଭକ୍ତ ଶ୍ରଦ୍ଧାଳୁ ଟିକେ ଆସିପାରୁଛନ୍ତି। ଜଗତସିଂହପୁର ଜିଲ୍ଲା କାହିଁ, ଜିଲ୍ଲା ବାହାର ଭକ୍ତ ଶ୍ରଦ୍ଧାଳୁ ମାନେ ଏବେ ମାଙ୍କ ଦର୍ଶନ କରିପାରୁଛନ୍ତି, ନିଜ ଆଖିରେ ଟିକେ ମାଙ୍କୁ ଖୋଲା ଆଖି ଦେଖିପାରୁଛନ୍ତି, ମାଙ୍କ ନିକଟରେ ହେଇପାରୁଛନ୍ତି। ଏବଂ ଆମେ ଗତକାଲି ନନ୍ଦିଘୋଷରେ ସିଧାସଳଖ ପ୍ରସାରଣ ଦେଖାଉଥିଲୁ ଯେ ମାଙ୍କ ପାଖରେ କେତେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ହଜାର ହଜାର ସଂଖ୍ୟାରେ ଆଜି ପହଞ୍ଚୁଛନ୍ତି। 17 ତାରିଖ ଠାରୁ ଏବଂ ଅକ୍ଟୋବର 2 16 ଦିନ ଷୋଡ଼ଶ ଉପଚାର ପୂଜା ହୁଏ। ଗୋଟେ ସ୍ୱତନ୍ତ୍ର କଥା କହିବାକୁ ଚାହେଁ ଯେ ମା ଆଦ୍ୟ ଶକ୍ତି, ମା ଶକ୍ତି ରୂପିଣୀ, ମା ଜଗତ ଜନନୀ। ମାଙ୍କ ପାଖକୁ ପୂଜା ମାଙ୍କୁ ମାନେ କହନ୍ତି ଯେ ଭକ୍ତିର ସହିତ ମାଙ୍କୁ ଡାକେ, ମା ତାଙ୍କ ଡାକ ଶୁଣନ୍ତି ଏବଂ ଯିଏ ଯୋଉଠି ଥାନ୍ତୁ ନା କାହିଁକି ମାଙ୍କ ପାଖକୁ ଚାଲି ଆସୁଛନ୍ତି। ଗାୟତ୍ରୀ, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଷୋଡ଼ଶ ଉପଚାର ପୂଜା ଅନ୍ୟ ଶକ୍ତିପୀଠ ଯୋଉଠି ପୂଜା କରାଯାଉଛି, ଦୁର୍ଗାଙ୍କର ଶାରଦୀୟ ପୂଜା ହଉଛି, ଆମ ଜଗତସିଂହପୁର ଜିଲ୍ଲାରେ ପୂଜା କରାଯାଉଛି। ଏଠି ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଏଠି ସମ୍ପୂର୍ଣ୍ଣ ଭାବେ ଭିନ୍ନ, କାରଣ ଅନ୍ୟ ଜାଗା ଷୋଡ଼ଶ ଉପଚାର ହୁଏ ନାହିଁ। ଯାହା ଭକ୍ତ ବା ଆମ ଯାହା ପୂଜକ କାଲି କହୁଥିଲେ ଏବଂ ତୁଳସୀ ବେଲପତ୍ର ମାଙ୍କ ଚଢା ହେବା ଏବଂ ସନ୍ଧି ପୂଜା ହେବା, ଏ ବିଶେଷତଃ ସନ୍ଧି ପୂଜା ରାତି 1ଟାରୁ 2ଟା ଭିତରେ ହୁଏ। ସେ ପୂଜା କେହି ଦେଖନ୍ତିନି, ପୂଜା ପାଖରେ ରହନ୍ତିନି, ଏ ତନ୍ତ୍ର ପୂଜା କରାଯାଏ। କିନ୍ତୁ ମାଙ୍କର ଏ ବିଶେଷତ୍ୱ ପୂଜା ଯୋଉ ରହିଛି, ଏ ପୂଜା ପାଖରେ ବିଶେଷତଃ ଅନ୍ୟମାନେ କେହି ରହନ୍ତି ନାହିଁ। ମାଙ୍କ ପୂଜା ହୁଏ ତ ହୁଏ, ଯିଏ ଯୋଉଠି ଥାନ୍ତୁ ସ୍ୱଦେଶରେ ନିଜ ବାସସ୍ଥାନକୁ ଫେରି ଆସନ୍ତି। ଏ ପୂଜା କର୍ମରେ ସମସ୍ତେ ଲାଗି ପଡନ୍ତି, ମନ୍ଦିର ପାଖରେ ହଉ, ନିଜ ଘରେ ହଉ, ଗୋଟେ ପୂଜା ପାର୍ବଣ ସମସ୍ତେ ଆମୋଦିତ ହୁଅନ୍ତି ଯେ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ହୁଏ। ମା
କହୁଛନ୍ତି ଷୋଡ଼ଶ ଉପଚାରରେ ପୂଜା ହୁଏ, କିନ୍ତୁ ବିଶେଷତଃ ଭିନ୍ନ ରହିଛି, ଅନ୍ୟ ପୀଠ ଠାରୁ ଏହା ଭିନ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ତମାମ ସୂଚନା ପାଇଁ।